ଯେ ତମେ ବାଇକ୍ ଚଲେଇ ପାରିବନି ଆଉ ଓଲା ଆପ୍କୁ ମନା, ଉବେର ବନ୍ଦ କରିଦେଲା, କିନ୍ତୁ ଓଲା ବାଲା ରାପିଡୋ ବାଲା ବନ୍ଦ କଲେନି। କ'ଣ ପାଇଁ ବନ୍ଦ କଲେନି? କାହିଁକି ନା ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେଟିଂ କରିଛନ୍ତି। ଆମେ କ'ଣ, ଆମର ମ୍ୟାନ୍ ପାୱାର ଅଛି, ଆମର ଫାଇନାନ୍ସ ପ୍ରୋବ୍ଲେମ୍, ଆମର ଫାଇନାନ୍ସ ନାହିଁ। ଆମେ ଦିନ ରାତି ଖଟୁଛୁ, ଆଜି ହେଲା କାଲି ନାହିଁ। ସେ ସକାଳ ପାଇଲେ ବାଇକ୍ ବାଲା ନେଇଯାଉଛନ୍ତି। ଆମେ କେଉଁଠୁ ନେବୁ? ଆମେ କେଉଁଠୁ ନେବୁ? ଆମେ ଆଜି ଆସିଲେ କ'ଣ ପାଇଁ ରୋଡ଼ ଉପରେ ଠିଆ? ରାପିଡୋ ବନ୍ଦ, ମେନ୍ ରାପିଡୋ ବନ୍ଦ। ଉବେର ଠିକ୍ କରିଛି, ଉବେର ଠିକ୍ କରିଛି, ଉବେରଟା କାମ ତ ଠିକ୍ କଲା, କିନ୍ତୁ ରାପିଡୋ କଲାନି। ରାପିଡୋରେ ହିଁ ବେଶୀ ହେଉଛି, ଓଲାରେ କେହି ଯିବେନି। ଯେ ରାପିଡୋ ବନ୍ଦ ହେଇନି, ତା ରୋଡ଼ ଜାମ୍ କରିବୁ ଆମେ। ଆମେ ତ ପବ୍ଲିକ, ଆମେ ନାଗରିକ, ଆମେ ନାଗରିକ ନାହିଁ? ଆମେ ନାଗରିକ, ତାହେଲେ ଆମ କଥା କାହିଁ ବୁଝୁନାହାନ୍ତି? ଦାବି କ'ଣ? ସେମାନେ ବନ୍ଦ କରନ୍ତୁ। ବନ୍ଦ ନ କଲେ ତାପରେ କ'ଣ ହେବ କ'ଣ ନାହିଁ ସେଇଟା ଅଲଗା କଥା। ଆଉ ମୋ ଛକରେ ମୁଁ ଛାଡ଼ିବିନି କାହାକୁ, ସିଧା କଥା। ଜୟ ଜଗନ୍ନାଥ।
ଆମର 1988 ଆକ୍ଟ ଓ 1992 ଆକ୍ଟ ଅନୁସାରେ ଆମର ଗୋଟେ ଟ୍ରାନ୍ସପୋର୍ଟ ଆକ୍ଟ ଥିଲା, ଯେଉଁଥିରେ କି ପ୍ରାଇଭେଟ୍ ବାଇକ୍ ବା କମର୍ସିଆଲ ବାଇକ୍ ହଉ ଚାଲିପାରିବ ନାହିଁ। କିନ୍ତୁ ଦୁଃଖର କଥା, ଯେଉଁ ଓଲା, ଉବର କମ୍ପାନୀ, ରାପିଡୋ କମ୍ପାନୀ, ଯେଉଁ କୌଣସି ଡକୁମେଣ୍ଟ ନାହିଁ, କୌଣସି କମ୍ପାନୀର କୌଣସି କାଗଜପତ୍ର ବି ନାହିଁ, ସେ ବର୍ତ୍ତମାନ ଯେଉଁ କମ୍ପାନୀ ଚଲେଇଛନ୍ତି ପୁରା ଇଲିଗାଲି ଭାବେ ଚଲେଇଛନ୍ତି। ଯାହାକୁ ଆମର ମାର୍ଚ୍ଚ 10 ତାରିଖରେ ଗୋଟେ ମିଳିତ ବୈଠକ ହେଇଥିଲା, ଆଡ଼ିସନାଲ୍ କମିଶନର, ଡେପୁଟି ଯେଉଁ ଇଏ ଆଡ଼ିସନାଲ୍ କମିଶନର, ଆମର ଦୁଇ RTO, traffic DCP ଆଉ ଆମର ଶହୀଦନଗର ଆଇସି ମିଳିତ ବୈଠକରେ ତାଙ୍କୁ 20 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା ଯେ ତୁମେମାନେ ବାଇକ୍ ବନ୍ଦ କର ବୋଲି। କିନ୍ତୁ ଦୁଃଖର କଥା, ପ୍ରଶାସନକୁ ସେ ନ ମାନିକି ଇଲିଗାଲି ଭାବେ ବାଇକ୍ ଚଲେଇଛନ୍ତି। ସେଥିପାଇଁ ତାରି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ ପ୍ରତିବାଦ କରିବୁ। ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ଲାଷ୍ଟ ବାଧ୍ୟ ହେବୁ, ଟୋଟାଲ୍ ସବୁ ଜୋର ସାର ଅଖାଚକା ବନ୍ଦ କରିବୁ ସବୁ ଜାଗାରେ ବାହାର କମିଶନର କହିବୁ, ବୁଝିପାରିଲ? ତେଣୁକରି ଆମେ ଶାନ୍ତିପୂର୍ଣ୍ଣ, କୌଣସି ଅଶାନ୍ତି ହେଇନି, ପୁରା ଶାନ୍ତିପୂର୍ଣ୍ଣ ଚାଲିଛି। ଆମେ ଚାହୁଁଛୁ ଯେଉଁମାନେ ଆଇନ ମାନୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଯେତେ ପର୍ଯ୍ୟନ୍ତ ଆମ ସନ୍ତୁଷ୍ଟ ଉତ୍ତର ନ ପାଇଛୁ ବା ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଓଲା ଉବର ବାଇକ୍ ଉପରେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗ ଗଭର୍ଣ୍ଣମେଣ୍ଟ ନେଉ, ତାପରେ ଆମେ ଯାହା।